ସାବଧାନ ଗାଡ଼ି ଚାଳକ, ଏଣିକି ହେଲମେଟ ପିନ୍ଧିଲେ ବି କଟିବ ଚାଲାନ। ମହଙ୍ଗା ପଡ଼ିବ ଟ୍ରାଫିକ ପୋଷ୍ଟରେ ଏଭଳି କରିବା। ଦୁର୍ଘଟଣା ବଢ଼ିବା ସହ ଦିନକୁ ଦିନ ଟ୍ରାଫିକ ନିୟମ କଡ଼ାକଡ଼ି ହେଉଛି। ଏବେ ଏମିତି ନିୟମ ହୋଇଛି ଯେ ଅମାନିଆଙ୍କ ଟ୍ରାଫିକ କବଳରୁ ଖସିଯିବା ମୁସ୍କିଲ। ନୂଆ ନିୟମ ଅନୁସାରେ ଆପଣଙ୍କ ପାଖରେ ଗାଡ଼ିର ସବୁ କାଗଜପତ୍ର ଥିଲେ ବି କଟିପାରେ ଚାଲାନ। ତାହା କେମିତି, ଆସନ୍ତୁ ଜାଣିବା। ପ୍ରକୃତରେ ମୋଟର ଭେହିକାଲ ଆକ୍ଟରେ ନିୟମ ରହିଛି ଯେ ଯଦି ଆପଣ ଚେକିଂ ବେଳେ ଟ୍ରାଫିକ ପୋଲିସକୁ କୌଣସି ପ୍ରକାରର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁରେ ଚାଲାଣ କଟିବ। 179 MV ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ ପୋଲିସକୁ ଅଧିକାର ଦିଆଯାଇଛି। ଏଣୁ ସାବଧାନ ହୋଇଯାଆନ୍ତୁ। ଏଣିକି ଦୁର୍ବ୍ୟବହାର କଲେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଅନେକ ସମୟରେ ଚେକିଂ ପଏଣ୍ଟରେ ଲୋକମାନେ ଟ୍ରାଫିକ ପୁଲିସ ସହ ଯୁକ୍ତିତର୍କ କରିଥାନ୍ତି। କେହି ନିଜକୁ ଠିକ୍ ଦର୍ଶାଇବା ପାଇଁ ତର୍କ କରିବା ସହ ଦୁର୍ବ୍ୟବହାର ମଧ୍ୟ କରିଥାନ୍ତି। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣ ନିଜ ବିରୋଧରେ ଆଇନକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଟ ଖୋଲି ଦେଇଛନ୍ତି। ଏପରି କଲେ ଆପଣଙ୍କ କୋର୍ଟକୁ ଟାଣି ହୋଇପାରନ୍ତି। ନୂଆ ଟ୍ରାଫିକ ନିୟମ ଅନୁସାରେ ଯଦି ଆପଣ ହେଲମେଟ ପିନ୍ଧିଛନ୍ତି ଆଉ ଟ୍ରାଫିକ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ତେବେ ବି ଆପଣଙ୍କ ବିରୋଧରେ ଚାଲାଣ କଟିପାରେ। କିନ୍ତୁ ଏମିତିରେ 194 DMVA ନିୟମ ଅନୁସାରେ ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ପଡୁଥିଲା। ହେଲେ ଏମିତି ପରିସ୍ଥିତିରେ କିନ୍ତୁ ହେଲମେଟ ପିନ୍ଧିଲେ ବି ଫାଇନ୍ କଟିବ। Report, rising Odisha.